ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱନକ୍ଷତ୍ର_ଦିବସ। ଏଥିପାଇଁ ମାଙ୍କୁ ଦର୍ଶନ କରିବା ଓ କୃପାଭିକ୍ଷା କରିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜିର ଦିନରେ ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ମା ବିରଜା ଆବିର୍ଭୂତ ହୋଇଥିଲେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ମାଙ୍କ ସ୍ୱନକ୍ଷତ୍ର ଅବସରରେ ପ୍ରାତଃ ସମୟରେ ମାଙ୍କୁ ମହାସ୍ନାନ କରାଯାଇ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଛି। ପରେ ମା ସାବିତ୍ରୀ ବେଶରେ ସଜେଇ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ସାବିତ୍ରୀ ବେଶରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ବେଦ ମନ୍ତ୍ର ପାଠ କରାଯାଇ ମାଙ୍କୁ ଆବାହନ କରାଯାଉଛି।
ସକାଳୁ ପ୍ରାତଃ ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଭଜନ ସମାରୋହ ହୁଏ ଏବଂ ପରିଚାଳନା କମିଟି, ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଯୋଗାଇ ଦିଅନ୍ତି। ସବୁ ଶାନ୍ତି ଶୃଙ୍ଖଳାର ସହିତ।
ଜନ୍ମଦିନରେ ମାଙ୍କର ପ୍ରସାଦ ବଣ୍ଟନ ହଉଛି, ପ୍ରସାଦ ବି ପାଇଲୁ, ଲଡୁ ବଣ୍ଟା ହଉଛି, ସେଟା ସେବନ କଲୁ, ବହୁତ ଖୁସି ଲାଗୁଛି ଆଜ୍ଞା। ମାଙ୍କ ଦର୍ଶନ କଲେ ପୁଣ୍ୟ ମିଳୁଛି ବୋଲି ତ ଏଠି ଏତେ ପ୍ରତ୍ୟେକ ଲୋକ ସବୁ ଆସୁଛନ୍ତି।
ପରିବାର ପାଇଁ ମଙ୍ଗଳ କାମନା କଲି। ଯାଜପୁରବାସୀଙ୍କ ପାଇଁ ମୁଁ ମଙ୍ଗଳ କାମନା କଲି। ବହୁତ ସଜା ହେଇଛି ଆଜି, ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି ଏଠି ଆଉ ବହୁତ ଶୃଙ୍ଖଳାରେ ଅଛନ୍ତି।
ସ୍ୱନକ୍ଷତ୍ର_ଦିବସ ପାଇଁ ପ୍ରଶାସନ ପକ୍ଷରୁ ମନ୍ଦିରକୁ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ମନ୍ଦିର ବାହାରେ ବାଲୁକା କଳା ମାଧ୍ୟମରେ ମାଙ୍କୁ ଆରାଧନା କରାଯାଇଛି। ମାଙ୍କୁ ଦର୍ଶନ କରିବା ପାଇଁ ବଡ଼ି ଭୋରରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ମନ୍ଦିର ପ୍ରଶାସନ ପକ୍ଷରୁ ଭଜନ ସନ୍ଧ୍ୟା ସମେତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି।
ମୁଁ ଏକ୍ସାଇଟେଡ୍ ଥିଲି ଯେ ନିଶ୍ଚିତ ଭାବରେ ମାଆଙ୍କ ଦର୍ଶନ ଯେତେ ଭିଡ଼ ହେଲେ ବି ମୁଁ ଯାଇ କରିବି। ଆଉ ମା ମଧ୍ୟ ଆଜି ସେଇ ମୋର ତା କରୁଣା ଅଛି, ମୁଁ ଆଜି ଦର୍ଶନ ପାଇଛି। ଆଉ ନିଶ୍ଚିତ ଭାବରେ ମାଆଙ୍କର କରୁଣା ଆମ ମାନେ ସବୁବେଳେ ରହିଛି ବୋଲି ଆମେ ଯାହା ବି ଆଜି ହେଇଛୁ ମାଆଙ୍କ ପାଇଁ ହେଇଛୁ।
ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର ଭିତରେ ଓ ବାହାରେ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।